Arundhati Jewellers presents ଆଜିର ଖବର।
ସିଜେପିର ଦୁଇ ଦାବି ମାନିଲା କେନ୍ଦ୍ର। ନିଟ୍ ସମ୍ପର୍କିତ ଛାତ୍ର ମୃତ୍ୟୁ ମାମଲାରେ କ୍ଷତିପୂରଣ ଓ ମାମଲା ପ୍ରତ୍ୟାହାର ନେଇ ସହମତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଉପରେ କାଲି ଅପରାହ୍ନ ଯାଏଁ ମାଗିଲେ ସମୟ। ଛାତ୍ର ଆନ୍ଦୋଳନ ତୀବ୍ର ପରେ ନରମିଲେ ସରକାର। କାଲି ତୃତୀୟ ପର୍ଯ୍ୟାୟ ବୈଠକ। ବଦଳିବ ଆଣ୍ଟି ପେପର ଲିକ୍ ଆଇନ। କ୍ୟାବିନେଟ୍ରେ ପେପର ଲିକ୍ ଆଇନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ନୂଆ ବ୍ୟବସ୍ଥାରେ ଦୋଷୀକୁ 10 କୋଟି ଜୋରିମାନା ଓ 10 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର, 3 ମାସରେ ରାୟ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ତେଣେ ଛାତ୍ର ଆନ୍ଦୋଳନ ସମର୍ଥନରେ କ୍ରିକେଟର। ଆଲୋଚନାରେ ବିବାଦର ସମାଧାନ ପାଇଁ ତେନ୍ଦୁଲକର, ଯୁବରାଜ ଏବଂ ଶୁଭମନ ଗିଲଙ୍କ ଗୁରୁତ୍ୱ। ଛାତ୍ରଙ୍କ ଉପରେ ବଳ ପ୍ରୟୋଗକୁ ମଞ୍ଜରେକରଙ୍କ ନାପସନ୍ଦ। ସେପଟେ ଆନ୍ଦୋଳନ ବେଳର ଅନୁଭୂତି ବଖାଣିଲେ ଭାଇରାଲ ମଡେଲ ରିୟା ଆହିର। କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଅଗଷ୍ଟ 16ରେ ଖୁରାନିଆଙ୍କ ଅବସର ପରେ ବଦଳିବେ ପୋଲିସ ମୁଖିଆ। ନୂଆ ଡିଜିପି ପାଇଁ ଆରମ୍ଭ ହୋଇସାରିଛି ଚୟନ ପ୍ରକ୍ରିୟା। ରେସ୍ରେ ଆଗରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସୁଶାନ୍ତ ନାଥ। ଅନ୍ୟ 8 ଏଡିଜି ର୍ୟାଙ୍କର ଅଧିକାରୀଙ୍କ ନାଁ ବି ପଠାଯାଇଛି। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ରିପୋର୍ଟକୁ ନେଇ ରାଜନୀତି। ବିଜେଡି କହିଲା, ନବୀନଙ୍କ କାର୍ଯ୍ୟକାଳର ପାରଦର୍ଶିତା ଆଧାରରେ ଓଡ଼ିଶାର ସ୍ଥାନ ପଞ୍ଚମ। ପରଘର ତିଅଣରେ ପଡ଼ୋଶୀକୁ ଭୋଜି ଦେଉଛି ବିଜେପି। ଶାସକ ଦଳର ଜବାବ, ବିଭ୍ରାନ୍ତ କରୁଛି ବିଜେଡି। ମୋହନ ସରକାରରେ ନିବେଶ ଆଧାରରେ ମିଳିଛି ସଫଳତା। ଭାରତ ଉପରେ ଆମେରିକାର ନୂଆ 10% ଟାରିଫ। ଚୀନ, ଜାପାନ, ଦକ୍ଷିଣ କୋରିଆ ଆଦି ରାଷ୍ଟ୍ର ଉପରେ 12.5% ଫୋର୍ସଡ ଲେବର ଟିକସ ଲାଗୁ। ବାଧ୍ୟତାମୂଳକ ଶ୍ରମକୁ ବନ୍ଦ କରିବା ପାଇଁ 60ଟି ଦେଶ ଉପରେ ନୂଆ ଟିକସ ଲଗେଇଛି ଆମେରିକା। ଏବଂ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ରଥ ପଥ। ତିନି ରଥ ଗଡୁଛି, ଭାବଭକ୍ତିରେ ଭିଜୁଛି ବଡ଼ ଦାଣ୍ଡ। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଲୋକାରଣ୍ୟ ଶ୍ରୀକ୍ଷେତ୍ର, ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। କାଲି ସୁନାବେଶ ପାଇଁ ବ୍ୟାପକ ପ୍ରସ୍ତୁତି।